ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଲିପିକା, ସମ୍ପର୍କରେ ଆମେ ଦି ଯା ହବା ସତ, ହେଲେ ଆମ ସମ୍ପର୍କ ପୁରା ଦି ଭଉଣୀ ପରି ହବ। ସେଥିପାଇଁ ତତେ ମୋର ସାନ ଭଉଣୀ ବୋଲି ମାନିଥିଲି, ହେଲେ ତୁ ପ୍ରମାଣ କରିଦେଲୁ ତୋ ମନରେ ମୋ ପାଇଁ ସେମିତି କିଛି ବି ନାହିଁ, ପୁରା ଏଇ କଳା ରଙ୍ଗ ଭଳି। ଆରେ ବା ଲିପିକା, ତୁ ତ ବହୁତ ସୁନ୍ଦର ଲାଗୁଛୁ। ତୁ ମୋ ଖୁସିକୁ, ମୋ ସମ୍ମାନକୁ ଆଉ ଖାସ କରିକି ମୋ ମଡର୍ଣ୍ଣ ପର୍ସନାଲିଟିକୁ ତୁ ସହି ପାରୁନୁ। ତୁ ମତେ ଈର୍ଷା କରୁଛୁ।
ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା, କେବେ ତ ସୁନ୍ଦର। ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା, କେବେ ତ ସୁନ୍ଦର। ଜୀବନ ନଈରେ, ସଂସାର ନାରେ, କେବେ କୂଳକୁ କେବେ ସେ କୂଳ। ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
I no, ଭାଉଜ ଆଜି ଟିକେ ବେଶୀ ରିଆକ୍ଟ କରିଦେଲେ। ଯଦି ତମେ ତାଙ୍କର କିଛି ଇମ୍ପୋର୍ଟାଣ୍ଟ କାମର ଦାୟିତ୍ୱ ନେଇଥିଲ, ତମକୁ ଟିକେ ଧ୍ୟାନ ଦେବାର ଥିଲା ନା, ଆଉ ତାକୁ ଭଲରେ କରିବାର ଥିଲା।
ହେଲେ ମୁଁ ଜାଣିନି କେମିତି ଜଳିଗଲା।
ଏନଫ୍ ୟାର। ସବୁ ଜିନିଷକୁ ଏମିତି ଡାଇନିର ଟ୍ୟାଗ ଦେବା ବନ୍ଦ କର। ତମ ସାଙ୍ଗରେ ଏତେ ସବୁ ଘଟି ଯାଉଛି ଆଉ ତମେ ଜାଣିପାରୁନ ଏସବୁ କେମିତି ହଉଛି। ସରି, ଏବେ ତ ମତେ ବି ଲାଗୁଛି ଜେଜେମା ଆଉ ମା ଠିକ କଥା କହୁଥିଲେ, ତମକୁ ଡକ୍ଟରର ଆବଶ୍ୟକତା ଅଛି।
ଆୟୁଷ, ତମେ ବି?
ମୁଁ କିଛି ଭୁଲ କହୁନି। ଏଇ କିଛି ଦିନ ହେଲା ତମେ ଏମିତି ବିହେଭ୍ କରୁଛ, ସେସବୁ ଦେଖିଲା ପରେ ମୁଁ କ'ଣ, ତମକୁ ଯିଏ ଦେଖିବ ସିଏ କହିବ ତମକୁ ଡକ୍ଟରର ଆବଶ୍ୟକତା ଅଛି। ଯଦି ତମକୁ ଡକ୍ଟରର ଆବଶ୍ୟକତା ନାହିଁ ତାହେଲେ ଠିକ୍ ଅଛି, କିଛି କଥା ନାହିଁ, ହେଲେ ପ୍ଲିଜ୍ ମୋ ପରିବାରଠୁ ଦୂରେଇକି ରୁହ, ସ୍ପେଶାଲି ବର୍ଷା ଭାଉଜଙ୍କଠୁ। ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମୋ ପରିବାର ଲୋକଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି। ଦେଖ, ଯଦି ତମକୁ କୌଣସି ଜିନିଷ ଷ୍ଟ୍ରେସ୍ ଅଛି, ଯଦି ତମକୁ କୌଣସି ଜିନିଷର ହେଲ୍ପ ଦରକାର, ତାହେଲେ ମୁଁ ତମ ସାଙ୍ଗରେ ଅଛି। ହେଲେ ପ୍ଲିଜ୍ ତମେ ଏମିତି ବିହେଭ୍ କରନି।
ସମସ୍ତେ କ'ଣ ଠିକ୍ କହୁଛନ୍ତି କି? ମୋତେ କ'ଣ ସତରେ ଡକ୍ଟରଙ୍କର ଆବଶ୍ୟକତା ଅଛି?